ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ଶ୍ରାବଣ ମାସରେ ଖୁବ୍ କମ୍ ସମୟରେ ବିନା ପିଆଜ ରସୁଣ, ବିନା ମସଲାରେ ଆମେ କେମିତି ଟେଷ୍ଟି ଆଣ୍ଡ ସ୍ପାଇସି ଆଳୁ ତରକାରୀ କରିପାରିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ତିନିଟା ଆଳୁ ନେଇଛି, ଯେଉଁଟାକି ପ୍ରେସରରେ ବସାଇ ଦେଇଛି। ତିନିଟା ହୁଇସିଲ୍ ମୁଁ ତାକୁ ଦେବି। ଏଠି ମୁଁ ପିଠା ବି ଆଜି କରିବି। ପିଠା ପାଇଁକି ବ୍ୟାଟର ରେଡ଼ି କରିଦେଇଛି। ସେଥିରେ ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେବି। ଆପଣ ଆପଣଙ୍କ ହିସାବରେ ହିଁ ଲୁଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଠି ମୋର ପିଠା ବ୍ୟାଟର ରେଡ଼ି ହେଇଯାଇଛି। ଏଥିରେ ଆଳୁ ତରକାରୀ ପାଇଁକି କ'ଣ କ'ଣ ଦରକାର, ଆସନ୍ତୁ ଦେଖିବା। ଆଳୁ ତରକାରୀ ପାଇଁ ମୁଁ 2ଟା ଟମାଟୋ ନେଇଛି, 5-6ଟା ଲଙ୍କା ନେଇଛି, ଆଉ ହଳଦୀ ଗୁଣ୍ଡ ଆଉ ଲୁଣ। ବାସ୍, ଏତିକି ହିଁ ମସଲାରେ ଆଜି ମୋର ଆଳୁ ତରକାରୀ ହେବ। ଆଉ କୌଣସି ଅଧିକ ମସଲା ନାହିଁ, କିଛି ବି ନାହିଁ। ଏଇଟାକୁ ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ। ଏଇଟା ବହୁତ ବଢ଼ିଆ ରେସିପି। ଯିଏ ବି ଖାଇବ ଆପଣଙ୍କୁ ବହୁତ ପ୍ରଶଂସା କରିବ। ଆଉ ଏଇଟା ଖୁବ୍ କମ୍ ସମୟରେ ବି ହୁଏ। ଯେଉଁମାନେ ବ୍ୟାଚଲର୍ ପିଲା ଅଛନ୍ତି କି ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଇନଷ୍ଟାଣ୍ଟରେ ଏଇଟା ବହୁତ ଜଲ୍ଦି କରିପାରିବେ। କି ଯାହାର କିଛି ରୋଷେଇ କରିବାର ଇଚ୍ଛା ନଥିବ ଆଉ କିଛି ସ୍ପାଇସି ଖାଇବାର ଇଚ୍ଛା ଥିବ କି କିଛି ଟେଷ୍ଟି ଖାଇବାର ଇଚ୍ଛା ଥିବ, ଆପଣ ନିଶ୍ଚିନ୍ତ ଏ ରେସିପିଟାକୁ ଟ୍ରାଏ କରନ୍ତୁ। ଏଇଟା ହେଉଛି ମୋ ଶାଶୁମାଙ୍କ ରେସିପି ଆଉ ଆମ ଘରର ସମସ୍ତଙ୍କର ଫେଭରେଟ୍। ଆପଣ ବି ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଆଳୁ ମୋର ଅଲରେଡ଼ି ସିଝିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଗୋଟେ କଡ଼େଇ ନେଇଛି। କଡ଼େଇ ତାତିଲା ପରେ ମୁଁ ସେଥିରେ ଅଳ୍ପ ତେଲ ବି ପକାଇଛି। ଆପଣ ଖୁବ୍ କମ୍ ତେଲରେ ବି ଏଇଟା ହେବ। ଆପଣ ତେଲ ବି ବେଶୀ ୟୁଜ୍ କରିବେନି, ଯେଉଁଥିପାଇଁ ଆମ ହେଲ୍ଥ ପାଇଁକି ବହୁତ ହି ଭଲ। ଏଠି ମୁଁ କମ୍ ତେଲ ନେଇଛି। ତେଲ ଏଥିରେ ତାତି ସାରିଲା ପରେ ମୁଁ ଏଠି ଅଳ୍ପ କିଛି ଜିରା ପକାଇବି। ଆପଣ ଚାହିଁଲେ ଏଥିରେ ପଞ୍ଚଫୁଟଣ ବି ଆଡ଼୍ କରିପାରିବେ ଆଉ ଆପଣ ଚାହିଁଲେ ଏଥିରେ ସୋରିଷ ବି ଆଡ଼୍ କରିପାରିବେ, କିନ୍ତୁ ଜିରାର ଫ୍ଲେଭରଟା ଏଥିରେ ବହୁତ ଭଲ ଆସେ, ସେଥିପାଇଁ ମୁଁ ଏଥିରେ କିଛି ଜିରା ଆଡ଼୍ କରିଛି। ଜିରା କିଛି ସମୟ ଫୁଟିଲା ପରେ ମୁଁ ଏଥିରେ ଦେବି ଟମାଟୋ, ଲଙ୍କା, ହଳଦୀ ଗୁଣ୍ଡ ଆଉ ଲୁଣ। ବାସ୍, ଏତିକି ହିଁ ମସଲା ଦରକାର, ଆଉ କୌଣସି ଏକ୍ସଟ୍ରା ମସଲା ଏଥିରେ ଦରକାର ନାହିଁ। ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ ମୁଁ ଟମାଟୋକୁ ଅଳ୍ପ କିଛି ସମୟ ଭାଜିବି, ଯେମିତି ଟମାଟୋ ପୁରା ଏଥିରେ ସଫ୍ଟ ହେଇଯିବ। ଆଉ ଆପଣ କିଛି ସମୟ ଏମିତି ଭାଜି ସାରିଲା ପରେ ତାକୁ ଆପଣ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏମିତି କିଛି ସମୟ ଭାଜୁଛି, ଯେଉଁଥିରେ ଟମାଟୋ କିଛି ସମୟ ପରେ ଏଥିରେ ସଫ୍ଟ ହେଇଯିବ। ଏ ରେସିପି ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବାକୁ ଭୁଲିବେନି। ଦେଖନ୍ତୁ, ଟମାଟୋ ମୋର, ଟମାଟୋରେ ମୁଁ ଲୁଣ ପକାଇଦେଲି। ଆପଣ ଲୁଣ ପକାଇଲେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ, ବହୁତ ଟାଇମ୍ ବି ଲାଗିବ ନାହିଁ। ଏଇଟା ମାତ୍ର 5 ମିନିଟ୍ର ରେସିପି, ଅଧିକ ସମୟ ଆପଣଙ୍କୁ ବି ଲାଗିବନି। ଏଠି ମୁଁ ଟମାଟୋରେ ଟିକେ ପାଣି ଦେଇଦେଇଛି, ଯେଉଁଥିରେ ଟମାଟୋ ଟିକେ ସଫ୍ଟ ହେବ। ଆପଣ ଅଳ୍ପ ଅଳ୍ପ ପାଣି ୟୁଜ୍ କରିପାରିବେ, ନହେଲେ ଆପଣ ତାକୁ କିଛି ସମୟ ଘୋଡ଼େଇକି ବି ଛାଡ଼ିଦେଲେ ଟମାଟୋ ସଫ୍ଟ ହେଇଯିବ। ମୁଁ ସେମିତି ଏଠି ମୁଁ ରୋଷେଇ କରିବା ଭିତରେ ମୋ ପୁଅ ବି ମୋ ପାଖକୁ ପଳେଇ ଆସିଲାଣି। ଏଠି ବହୁତ ହଇରାଣ ବି କରୁଛି ମୋ ପୁଅ। ଆଉ ଯେହେତୁ ଛୋଟ ଅଛି, ତା ମାମା ସମସ୍ତେ ଜାଣିପାରୁଥିବେ, ଆଉ ମାଆକୁ ନ ଦେଖିକି ତ ସେ ରହି ବି ପାରିବନି। ସେଥିପାଇଁ ରୋଷେଇ ଘରକୁ ସେ ଦିନକୁ 3-4 ଥର ଆସିବା କଥା ହିଁ ଆସିବ। ଛାଡ଼ନ୍ତୁ। ଦେଖନ୍ତୁ, ଏଠି ମୋର ଟମାଟୋ ଅଲରେଡ଼ି ସଫ୍ଟ ହେଇ ଆସିଲାଣି।
ଏଥିରେ ମିଶିଯିବ, ସଫ୍ଟ ହେଇଯିବ ପର୍ଯ୍ୟନ୍ତ ଟମାଟୋ ଇଏ କରିଦେବେ। ତାପରେ ଆମେ ଯେଉଁ ଏଇଟା ରଖିଲି, ମସଲା ଖୋଲିଦେବା। ଦେଖନ୍ତୁ, ଏଠି ମୋର ମସଲା ଅଲରେଡ଼ି ହେଇଗଲାଣି। ଏଠି ମୁଁ ଆଳୁକୁ ହାତରେ ଟିକେ ତାକୁ ଖଣ୍ଡ ଖଣ୍ଡ କରିକି ପକାଇଛି। ଆପଣ ବିଲକୁଲ ବି ଛୁରୀରେ କାଟିବେ ନାହିଁ। ଆପଣ ଏମିତି ହାତରେ ଅଳ୍ପ ଅଳ୍ପ କରିକି ଖଣ୍ଡ କରିକି ପକାଇ ପାରନ୍ତି, ନହେଲେ ଆପଣ ଲୁହା ଖଡ଼ିକାରେ ବି ଏମିତି ଛୋଟ ଛୋଟ ଖଣ୍ଡ କରିପାରିବେ, ଯେଉଁଥିରେ କି ଏଇଟା ବହୁତ ଗ୍ରେଭି ଟାଇପ୍ର ଆସିବ, ଗାଢ଼ ଆସିବ। ତରକାରୀଟା ଦେଖିବାକୁ ବହୁତ ଭଲ ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣ ଯଦି ତାକୁ ଛୁରୀରେ କାଟି ଦେଇକି ପକାଇବେ ପିସ୍ ପିସ୍ କରିକି, ତାହେଲେ ସେଇଟା ଏତେ ଟେଷ୍ଟ ଲାଗିବ ନାହିଁ। ଦେଖନ୍ତୁ, ଏଠି ମୋର ଅଲରେଡ଼ି ଆଳୁ ତରକାରୀ ହେଇଗଲାଣି। ମୁଁ ବିନା କିଛି ମସଲାରେ ହିଁ କରିଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। Thank you so much.